ମାତ୍ର କିଛି ଘଣ୍ଟା ମଧ୍ୟରେ ଫୁଟବଲ ତାର ପରବର୍ତ୍ତୀ ବିଶ୍ୱ ବିଜେତାଙ୍କୁ ମୁକୁଟ ପିନ୍ଧାଇବ। 19 ଜୁଲାଇ ବିଳମ୍ବିତ ରାତିରେ ଆର୍ଜେଣ୍ଟିନା ଏବଂ ସ୍ପେନ୍ ମଧ୍ୟରେ ଫାଇନାଲ ପାଇଁ ଫିଫା ପ୍ରସ୍ତୁତ। ଏଥର ବିଜେତା ଦଳର ଖେଳାଳିମାନଙ୍କୁ ଟ୍ରଫି ଏବଂ ସ୍ୱର୍ଣ୍ଣ ପଦକ ସହିତ ଏକ ସ୍ୱତନ୍ତ୍ର ଉପହାର ପ୍ରଦାନ କରିବାକୁ ଯୋଜନା କରାଯାଇଛି। ତେବେ ପ୍ରଶାସକ ସଂସ୍ଥା ଘୋଷଣା କରିଛି ଯେ NBA ବା ନ୍ୟାସନାଲ ବାସ୍କେଟବଲ ଆସୋସିଏସନର ପରମ୍ପରା ଅନୁସରଣ କରି 2026 ଫିଫା ବିଶ୍ୱକପ୍ ରିଙ୍ଗ ପ୍ରଦାନ କରାଯିବ। ଏ ପଦକ୍ଷେପ ଫୁଟବଲର ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟର ଆମେରିକୀୟ କ୍ରୀଡ଼ାର ସବୁଠୁ ପ୍ରସିଦ୍ଧ ପରମ୍ପରା ମଧ୍ୟରୁ ଗୋଟାଏକୁ ଆଣିଥାଏ। ଚାମ୍ପିଅନସିପ୍ ରିଙ୍ଗ ପ୍ରଚଳନ ସହିତ ଫିଫା NBA, NFL ଏବଂ MLB ଭଳି ପ୍ରମୁଖ ଉତ୍ତର ଆମେରିକୀୟ କ୍ରୀଡ଼ା ଲିଗ୍ରେ ସାଧାରଣ ଏକ ଅଭ୍ୟାସ ଗ୍ରହଣ କରୁଛି, ଯେଉଁଠାରେ ଟାଇଟଲ ବିଜେତା ଦଳଗୁଡ଼ିକୁ ଟ୍ରଫି ସହିତ ସ୍ମାରକୀ ରିଙ୍ଗ ଗ୍ରହଣ କରନ୍ତି। ରିଙ୍ଗ ଗୋଟିଏ ପାର୍ଶ୍ୱରେ ଫିଫା ବିଶ୍ୱକପ୍ ଟ୍ରଫି ରହିବ, ଯେତେବେଳେ ଅନ୍ୟଟି ବିଜେତା ରାଷ୍ଟ୍ରର ପରିଚୟକୁ ପ୍ରତିଫଳିତ କରିବା ପାଇଁ କଷ୍ଟମାଇଜ୍ କରାଯିବ। ପ୍ରତ୍ୟେକ ରିଙ୍ଗରେ ଏକ ଅନନ୍ୟ ସଂଖ୍ୟା ରହିବ, କଷ୍ଟମ୍ ଫିଟ୍ ହେବ ଏବଂ ପ୍ରାମାଣିକତା ଏବଂ ପ୍ରମାଣପତ୍ର ସହିତ ଆସିବ। 2026 ଫିଫା ବିଶ୍ୱକପ୍ ପାଇଁ ଫିଫା 2026ଟି ରିଙ୍ଗ ଏକ ସୀମିତ ସଂସ୍କରଣ ପ୍ରସ୍ତୁତ କରୁଛି। 30ଟି ରିଙ୍ଗ ବିଜେତା ଦଳ ପାଇଁ ସଂରକ୍ଷିତ ରହିବ, ଯେତେବେଳେ ବାକି 1996ଟି ଆନୁଷ୍ଠାନିକ ଭାବରେ ଲାଇସେନ୍ସ ପ୍ରାପ୍ତ ସାମଗ୍ରୀ ଭାବରେ ସାରା ବିଶ୍ୱର ପ୍ରଶଂସକଙ୍କ ପାଇଁ ଉପଲବ୍ଧ ହେବ। ଫାଇନାଲ ପରେ ତୁରନ୍ତ ଉତ୍ସବ ସମୟରେ ବିଜେତା ଦଳର ଅଧିନାୟକ ଏବଂ ମୁଖ୍ୟ ପ୍ରଶିକ୍ଷକ ଅସ୍ଥାୟୀ ଚାମ୍ପିଅନସିପ୍ ରିଙ୍ଗ ପାଇବେ। ପରେ ଫିଫା ସମସ୍ତ 30 ଜଣ ଦଳର ସଦସ୍ୟଙ୍କ ପାଇଁ କଷ୍ଟମ୍ ଫିଟ୍ ହୋଇଥିବା ସଂସ୍କରଣ ତିଆରି କରିବ ଏବଂ ସେଗୁଡ଼ିକୁ ଆନୁଷ୍ଠାନିକ ଭାବରେ ପ୍ରଦାନ କରିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।